କାର୍ତ୍ତିକ ମାସର ଆଗମନ ହେବା ପରେ ପରେ ଆରମ୍ଭ ହୋଇଯାଏ ଦୀପାବଳିର ସାଜସଜ୍ଜା। ସେହିପରି ଲୋକେ ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ପ୍ରସନ୍ନ କରିବା ପାଇଁ ନାନା ଉପାୟ ମଧ୍ୟ କରିଥାନ୍ତି। ଧନତେରସର 5 ଦିନ ପର୍ଯ୍ୟନ୍ତ ଦୀପାବଳିର ପର୍ବ ପାଳନ କରାଯାଏ। ତେବେ ଏହି 5 ଦିନ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଧନ, ବୈଭବ, ମାନ ସମ୍ମାନର କୌଣସି ବି ଅଭାବ ହୁଏନି। ତେବେ ଚାଲନ୍ତୁ ଜାଣିନେବା ଏଥରର ଧନତେରସରେ ମା ଲକ୍ଷ୍ମୀଙ୍କୁ କିଭଳି ଭାବେ ପ୍ରସନ୍ନ କରିବେ ସେ ବିଷୟରେ। ଧନତେରସ ଦିନରେ ଘରେ ପୂଜା କରିବା ସମୟରେ କୁବେର ଯନ୍ତ୍ର ପୂଜା ଅବଶ୍ୟ କରନ୍ତୁ। ଧନତେରସ ବା ଦୀପାବଳି ଦିନ ସମ୍ଭବ ହୋଇପାରିଲେ କିନ୍ନରଙ୍କଠାରୁ ପଇସା ନେଇ ତାକୁ ପର୍ସରେ ରଖନ୍ତୁ। ଏହି ଉପାୟଟି ଆପଣଙ୍କ ଜୀବନରେ ବହୁତ ସଫଳତା ନେଇ ଆସେ। ଧନତେରସ ଦିନ ଚାନ୍ଦିର କଏନ୍ ନିଜ ଆଲମାରିରେ ରଖନ୍ତୁ, ଫଳରେ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଧନତେରସର ସନ୍ଧ୍ୟାରେ ଗୋଟେ ଦୀପ ଜଳାନ୍ତୁ। ତା ପାଖରେ ମା ଲକ୍ଷ୍ମୀଙ୍କ ସବୁଠୁ ପ୍ରିୟ ଜିନିଷ କଉଡ଼ି ରଖିଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀ ଏବଂ ଧନ କୁବେରର ଆରାଧନା କରନ୍ତୁ। ପୂଜା ସରିଲା ପରେ କଉଡ଼ିକୁ ଗୋଟିଏ ନାଲି କନାରେ ବାନ୍ଧି ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହା ଫଳରେ କେବେ ବି ଧନ ସମ୍ପଦର ଅଭାବ ହେବ ନାହିଁ। ଧନତେରସ ଏବଂ ଦୀପାବଳି ଦିନ ଶ୍ରୀ ଯନ୍ତ୍ର ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ଧନତେରସ ଦିନ ଏହି ଶ୍ରୀଯନ୍ତ୍ରକୁ ନିଜ ତିଜୋରିରେ ସ୍ଥାପନା କରନ୍ତୁ। ଏହା ଫଳରେ କେବେ ବି ଧନ ସମ୍ପଦର କୌଣସି ବି ଅଭାବ ହୁଏନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି ଏଥରର ଧନତେରସରେ ମା ଲକ୍ଷ୍ମୀଙ୍କୁ ଆପଣ କିଭଳି ଭାବେ ପ୍ରସନ୍ନ କରିବେ ସେ ବିଷୟରେ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲନ୍ତୁନି।